Hi everyone, welcome back to Ajit Sanu Education. Government of Odisha Higher Education Department ତରଫରୁ ଅଫିସିଆଲି ନୋଟିଫିକେସନ୍ ପୂର୍ବରୁ ଆସିଥିଲା। ତାହାରି ଉପରେ ମଧ୍ୟ ଡିଟେଲ୍ସ ଭିଡ଼ିଓ ଏଇ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି ଭିଡ଼ିଓ। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅଲ୍ ଡିଟେଲ୍ସ ଜଣାଉଛି। ତ ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିଲେ ଆପଣମାନଙ୍କୁ ଯାହା ବି ଡାଉଟ୍ ରହୁଛି, ଡାଉଟ୍ଟା କ୍ଲିୟର ହେଇପାରିବ। ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ତ ଆଉ ଡେରି କରିବେନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନେବେ। ଆମ ସହିତ ଯୋଡ଼ି ହୋଇ ରହିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଦେଖନ୍ତୁ କ'ଣ କୁହାହେଉଛି। ଏଇଟା ଆମର ଆସିଥିଲା +3 ଫାର୍ଷ୍ଟ ଇୟର୍, ଯେଉଁ ଆମର ଫେଜ୍ 2 ଆଡ଼ମିସନ୍ ଚାଲିଛି। ତ ସେଥିପାଇଁ ଆମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ପବ୍ଲିକେସନ୍ ହେଉଛି ଆଜି। କେବେ ପବ୍ଲିକେସନ୍ ହେଉଛି? ଆଜି ପବ୍ଲିକେସନ୍ ହେଉଛି। ଟାଇମିଂ କ'ଣ ରହିଛି ଜାଣିବା, ଆଉ କେମିତି ଚେକ୍ କରିବା, ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ କରିବା, ତାହା ବି ଆଜିର ଭିଡ଼ିଓରେ ଜଣାଇବି। ତା ସହିତ ଆଡ଼ମିସନ୍ କେବେ ହେବା କଲେଜକୁ ଯାଇକି ତାହା ଜଣାଇବି। ଦେଖନ୍ତୁ କ'ଣ କୁହାହେଉଛି। ଏଠାରେ କୁହାହେଉଛି, "Publication of first selection merit list in SAMS portal." SAMS ପୋର୍ଟାଲରେ ଆମେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଚେକ୍ କରିପାରିବା 27 ଅକ୍ଟୋବର 2022 2ଟା ପିଏମ୍ରେ। ଆଜି 2ଟା ପିଏମ୍ରେ ଆମେ ଚେକ୍ କରିପାରିବା। କେମିତି ଚେକ୍ କରିବା, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାର ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ହେଲେ ଦେଖନ୍ତୁ, ଆଡ଼ମିସନ୍ର ଡେଟ୍ କ'ଣ ରହିଛି। Reporting of applicants at allotted institution of taking admission 28 October, 29 October and 31 October 2022। ଦେଖିଲେ, ଏଇ 3 ଦିନ ଆମର ନାମ ଲେଖା ହେବ। କେଉଁମାନେ ନାମ ଲେଖାଇବେ କଲେଜକୁ ଯାଇକି ନା, ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ମାନେ ସିଲେକ୍ଟେଡ଼ ହେଇଥିବେ ବା ଯେଉଁମାନଙ୍କର ନାମ ଆସିଥିବ, ସେମାନେ ଯାଇକି କଲେଜକୁ ନାମ ଲେଖାଇବେ। କେଉଁ କଲେଜରେ ନାମ ଲେଖାଇବେ ନା, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କଲେ ଆମେ ଜାଣିପାରିବେ କି ହଁ, ଆମର ଏଇ କଲେଜରେ ସିଲେକ୍ଟେଡ଼ ହେଇଛନ୍ତି, ସେଇ କଲେଜକୁ ଯାଇ ଆମେ ନାମ ଲେଖାଇ ପାରିବା। ଆଉ ଗୋଟେ କଥା, ମେରିଟ୍ ଲିଷ୍ଟ ଚେକ୍ କଲାବେଳେ ବି ଆମକୁ ଜଣାପଡ଼ିଯିବ କେଉଁ କଲେଜରେ ଆମେ ସିଲେକ୍ଟେଡ଼ ହେଇଛନ୍ତି, ବୁଝିପାରିଲେ? ତାପରେ 5ଟା ପିଏମ୍ ଭିତରେ, ସନ୍ଧ୍ୟା 5ଟା ପିଏମ୍ ହେଉଛି କଲେଜର ଆଡ଼ମିସନ୍ର ଟାଇମିଂ, ମାନେ ଶେଷ ଟାଇମିଂ। ଦେଖିଲେ, ତାପରେ ଦେଖିବା ଆଉ କ'ଣ କୁହାହେଉଛି। ତ ଦେଖିବା ବର୍ତ୍ତମାନ ଆମର ୱେବସାଇଟ୍ ଯିବା। କ'ଣ ୱେବସାଇଟ୍? ଆପଣମାନେ ଗୁଗୁଲ୍ ହଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ, ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବା? ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ମୁଁ ଯେମିତିକି ଏଠାରେ ସର୍ଚ୍ଚ କରୁଛି, samsodisha.gov.in search କଲି, ଡାଇରେକ୍ଟ ଓପେନ୍ ହେଇଗଲା samsodisha.gov.in। ଆପଣ ଗୁଗୁଲରେ ଗଲେ ସାମ୍ସ ଓଡ଼ିଶା ବୋଲି ସର୍ଚ୍ଚ କରିବେ। ଯଦି କ୍ରୋମ୍ ବ୍ରାଉଜର ଆସୁଛନ୍ତି, ତାହେଲେ ଆପଣମାନେ samsodisha.gov.in search କରିକି ଡାଇରେକ୍ଟ ଏ ପେଜ୍କୁ ଆସିପାରିବେ। ଯେମିତି ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରିକି ସର୍ଚ୍ଚ କରି ଆସିଲି। ବର୍ତ୍ତମାନ ମୁଁ ଏଇ ପେଜ୍ ଆସିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯାଉଛି। ଦେଖନ୍ତୁ, ଆପଣଙ୍କ ଯଦି ଟାଇମିଂ 2ଟା ପିଏମ୍ରେ ଯଦି ଚେକ୍ କରିବେ, ସେତେବେଳକୁ ଯଦି ଆପଣ ଓପେନ୍ ହେଉନି, କ'ଣ କରିବେ? ଆପଣ ପୁଣି ବାରମ୍ବାର ଟ୍ରାଏ କରିବେ। କାହିଁକିନା ପ୍ରତ୍ୟେକ ମାନେ ବହୁତ ଜଣ ଛାତ୍ରଛାତ୍ରୀ ଚେକ୍ କରୁଥିବେ। ଯଦି କୌଣସି ସର୍ଭର ଡାଉନ୍ ହେଇଥିବ, କୌଣସି ପ୍ରକାର କିଛି ନେଟୱାର୍କ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆପଣଙ୍କ ପେଜ୍ଟା ଲୋଡ଼ିଂ ହେଉଥିବ, କିଛି ସମୟ ଲେଟ୍ରେ ଓପେନ୍ ହେବ। ୱେଟ୍ କରିବେ। ଯଦି ଓପେନ୍ ହେଉନି, ପୁଣି ବ୍ୟାକ୍ କରିକି ପୁଣି ଆଉଥରେ ଏଇ ସର୍ଚ୍ଚ କରିକି ଆସିବେ। ଦେଖନ୍ତୁ, ପ୍ରଥମେ ଦିଆଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଡିଗ୍ରୀ ବା +3। ବର୍ତ୍ତମାନ ଡିଗ୍ରୀ ବା +3ରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ କ'ଣ ହେଉଛି ଦେଖନ୍ତୁ, ଏଭଳି କିଛି ଆସିଯାଉଛି। ଆସିଗଲା ତ ଲୋଡ଼ିଂ ହେଇକି ଆସିବ, ୱେଟ୍ କରିବେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବେ। ତାପରେ ଏଠି କୁହାଯାଉଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତାପରେ ଏଠି କ'ଣ କୁହାଯାଉଛି? Phase 2 merit list. Phase 2 merit list ଦେଖିପାରୁଛନ୍ତି। ତ ଫେଜ୍ 2 ମେରିଟ୍ ଲିଷ୍ଟରେ ଆମେ କ୍ଲିକ୍ କରିବା। ଫେଜ୍ 2 ମେରିଟ୍ ଲିଷ୍ଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ତାପରେ ଏଠି କୁହାଯାଉଛି phase 2 PHOH merit list, ଦୁଇଟା ଦିଆଯାଇଛି। ତ ଫେଜ୍ 2 ମେରିଟ୍ ଲିଷ୍ଟରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ କ'ଣ ଆସୁଛି ଦେଖନ୍ତୁ। ଏଠାରେ କୁହାଯାଉଛି, "This will be available on 27 October 2022 2ଟା PM." ତ ମୁଁ ଏକ୍ଜାକ୍ଟ 2ଟା ପିଏମ୍ରେ ଚେକ୍ କରିନି, ତା ପୂର୍ବରୁ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ମୁଁ ଚେକ୍ କରିବାର କାରଣଟା କ'ଣ? ଆଡ଼ଭାନ୍ସ ଜଣାଇବି। ଆଡ଼ଭାନ୍ସ ଜଣାଇଲେ ଆପଣମାନେ ଡାଇରେକ୍ଟଲି ଟାଇମିଂ ଅନୁସାରେ ଚେକ୍ କରିପାରିବେ। ଯେହେତୁ ଆପଣ ପ୍ରୋସେସଟା ଜାଣିଲେ, ଖୁବ୍ ଶୀଘ୍ର ଏଠାରେ ଚେକ୍ କରିପାରିବେ। କେମିତି ଚେକ୍ କରିବେ? ପୁରା ସହଜ ପ୍ରକ୍ରିୟା। ଏଠାରେ ଯାହା ବି ଆପଣଙ୍କ ଅପସନ୍ ଆସୁଛି, ତାହା ସିଲେକ୍ଟ କରିବେ, ଆପଣଙ୍କ ନାଁ ଦେବେ, କଲେଜ ନାଁ ଦେବେ, ଯାହା ବି ମାଗୁଛି ତାହା ଦେଇଦେବେ। ତାପରେ କ'ଣ କରିବେ? ତାହା ଦେଲା ପରେ ଆପଣଙ୍କ ସବମିଟ୍ ଦେଇଥିବ ତଳେ, ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ନାଁ ଅଛି କି ନାହିଁ ସେଠାରେ ଚେକ୍ କରିପାରିବେ। ଯଦି ବି ଆଉଥରେ କିଛି ଡାଉଟ୍ ରହୁଛି, ମୁଁ ନେକ୍ସଟ ଭିଡ଼ିଓ ଆଣିବି। ନେକ୍ସଟ ଭିଡ଼ିଓ ଆଣିକି ଆପଣମାନଙ୍କୁ ଜଣାଇଦେବି କେମିତି କ'ଣ ଚେକ୍ କରିବେ। ତ ଦେଖନ୍ତୁ, ତଳକୁ ଆଉଥରେ ମୁଁ ସ୍କ୍ରଲ୍ ଡାଉନ୍ କରି ଯାଉଛି। ଏଠାରେ ଦେଇଛି student login. Intimation letter download କରିବା ପାଇଁ ହେଲେ ଆମକୁ ଲଗ୍ଇନ୍ କରିବାର ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ବର୍ତ୍ତମାନ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ କ'ଣ ମାଗୁଛି? ଲୋଡ଼ିଂ ହେଇଯାଉଛି। ଆପଣ ତ ଜାଣିଛନ୍ତି, ଅଲରେଡ଼ି ଲଗ୍ଇନ୍ କରିଥିବେ। ତ ଲଗ୍ଇନ୍ କଲା ପରେ ଏଠାରେ କହୁଛି ଫାର୍ଷ୍ଟ ଇୟର୍। ଫାର୍ଷ୍ଟ ଇୟର୍କୁ ଫାର୍ଷ୍ଟ ଇୟର୍ ହିଁ ସିଲେକ୍ଟ କରିବା। ତାପରେ ଏଠାରେ କହୁଛି ମୋବାଇଲ୍ ନମ୍ବର ଦେବା ଆଉ ପାସୱାର୍ଡ଼ ଦେବା, ଯେଉଁଟାକି ଆମେ ଆପ୍ଲାଏ କଲାବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇକି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଥିବା ସେଇଟା। ତାପରେ ଆମର ଏଣ୍ଟର କ୍ୟାପଚା କହିଛି, କ୍ୟାପଚା କୋଡ଼ଟା ତଳେ ଦିଆହେଇଥିବ, ଏକୁ ଦେଖି ଆପଣମାନେ ସେମ୍ ଟୁ ସେମ୍ ଏଠାରେ ଟାଇପ୍ କରିନେବେ। ତାପରେ ଯେ ସାଇନ୍ ଇନ୍ ଦିଆହେଇଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଯଦି ପାସୱାର୍ଡ଼ଟା ଭୁଲି ଯାଇଛନ୍ତି, କ'ଣ କରିବେ? ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ନୂଆ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ସାଇନ୍ ଇନ୍ କଲା ପରେ କ'ଣ ହେବ? ସାଇନ୍ ଇନ୍ କଲା ପରେ ଯେଉଁ ନେକ୍ସଟ ପେଜ୍ଟି ଆସିଯିବ, ରାଇଟ୍ ସାଇଡ଼୍ରେ ଏଭଳି କିଛି ବଟନ୍ ପାଇବେ। ସେମ୍ ଟୁ ସେମ୍ ଏଭଳି କିଛି ବଟନ୍ ପାଇବେ, ଯେଉଁଠିକି ଲଗ୍ଆଉଟ୍ ଅପସନ୍ ଥିବ ତଳେ। ଲଗ୍ଆଉଟ୍ ଉପରେ ଏଭଳି କିଛି ବଟନ୍ ପାଇବେ, ତାହାର ଉପରେ କ୍ଲିକ୍ କରିବେ। ଥ୍ରୀ ବାର୍ ଥିବ ଏଭଳି। ଥ୍ରୀ ବାର୍ ଉପରେ କ୍ଲିକ୍ କରିବା ପରେ ଲେଫ୍ଟ ସାଇଡ଼୍ରେ ଆମର ଅପସନ୍ ଗୁଡ଼ିକ ଶୋ କରିବ। କ'ଣ ଅପସନ୍ ନା, ସେଥିମଧ୍ୟରୁ ଆମର ଇଣ୍ଟିମେସନ୍ ଲେଟର୍ ବୋଲି ଗୋଟେ ଅପସନ୍ ଆସିବ। ଯଦି ଆପଣମାନେ ସିଲେକ୍ଟେଡ଼ ହେଇଛନ୍ତି, ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ଆମର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ପେଜ୍ଟି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଇଣ୍ଟିମେସନ୍ ଲେଟର୍ଟା ଆସିଯିବ। ପ୍ରିଣ୍ଟ ଆଉଟ୍ ପାଇଁ ଗୋଟେ ଅପସନ୍ ଥିବ, ଆପଣମାନେ ସେଠାରୁ ଖୋଜିକି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ, ବୁଝିଲେ ତ? ସେଟା ଗୋଟେ ଛୋଟ ଗୋଟେ ପ୍ରିଣ୍ଟ ଆଉଟ୍ ଅପସନ୍ ଗୋଟେ ଥିବ, ଆପଣ ଚେକ୍ କରିକି ପ୍ରିଣ୍ଟ ଆଉଟ୍ କ୍ଲିକ୍ କରି ମାନେ ପ୍ରିଣ୍ଟ ଆଉଟ୍ କରିନେବେ, ମାନେ PDF କରି ରଖିପାରିବେ, ସେଭ୍ ଏସ୍ PDF କରି ରଖିପାରିବେ। ତାକୁ ପୁଣି ପ୍ରିଣ୍ଟ ଆଉଟ୍ କାଢ଼ିକି କଲେଜକୁ ଆଡ଼ମିସନ୍ କଲାବେଳେ ନେଇକି ଯିବାକୁ ପଡ଼ିବ। ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ଆଡ଼ମିସନ୍ ବେଳେ, ତାହା ମଧ୍ୟ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି, ସେ ଭିଡ଼ିଓଟା ଦେଖିନେବେ, ଜାଣିପାରିବେ। ଆଡ଼ମିସନ୍ ପାଇଁ ସମସ୍ତଙ୍କ ପାଇଁ ଡକୁମେଣ୍ଟ ରହିଛି, ଡକୁମେଣ୍ଟଟା ଜାଣିଲେ ଯାଇକି କଲେଜକୁ ଯାଇ ଆଡ଼ମିସନ୍ କରାଇବେ। ଅଲ୍ ଡାଉଟ୍ କ୍ଲିୟର ତ? ଭିଡ଼ିଓଟିକୁ ଲାଇକ୍ କରିକି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହିଯାଆନ୍ତୁ। Thank you so much, guys.